Hello friends, welcome to first chapter of Bhagavad Gita. ଏହି ଚାପ୍ଟର 1ରେ ଆମେ ଶିଖିବା ଏମିତି କ'ଣ ଜିନିଷ ଅଛି ଯେଉଁଟା ଆପଣଙ୍କୁ ଲାଇଫରେ ଆଗକୁ ବଢ଼ିବାକୁ ଦେଉନି। ଆପଣଙ୍କ ଭିତରେ ଭରପୁର ନଲେଜ ଆଉ ଟ୍ୟାଲେଣ୍ଟ ଥିଲେ ମଧ୍ୟ ଆପଣ କେବଳ ସେ ଗୋଟେ ଜିନିଷ ପାଇଁ ରାଇଟ୍ ଡିସିସନ୍ ନେଇପାରୁନାହାନ୍ତି ଏବଂ ଆପଣଙ୍କ କାମ ଠିକ୍ସେ କରିପାରୁନାହାନ୍ତି। ଏହା ସହିତ ଆପଣଙ୍କ ଡ୍ରିମ୍କୁ କେମିତି ରିଆଲିଟିରେ କନଭର୍ଟ କରିବେ, ସେଇଟା ବି ଏଇ ଚାପ୍ଟର 1ରେ ଆମେ ଜାଣିବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ସେଲ୍ଫ ଏଜୁକେସନ୍ ଫର୍ you ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, because you get awesome knowledge through this channel. So without further delay, let's get started. ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଚାଲୁଛି କୁରୁକ୍ଷେତ୍ରର ରଣଭୂମିକୁ, ଯେଉଁଠି ପାଣ୍ଡବ ଏବଂ କୌରବ ଯୁଦ୍ଧ କରିବା ପାଇଁ ଆମ୍ନା ସାମ୍ନା ଅଛନ୍ତି। କୌରବମାନଙ୍କ ମଧ୍ୟରେ ଦୁର୍ଯ୍ୟୋଧନ ଅଧିକ ଖୁସି ହେଉଥିଲା, କାରଣ ତା ପାଖରେ ଅଧିକ ସେନା ଥିଲେ, ଭୀଷ୍ମ ପିତା ଥିଲେ, ଗୁରୁ ଦ୍ରୋଣାଚାର୍ଯ୍ୟ ଥିଲେ, ଗୁରୁ କୃପାଚାର୍ଯ୍ୟ ପରିକା ବଡ଼ ବଡ଼ ଯୋଦ୍ଧା ଥିଲେ। ପାଣ୍ଡବମାନଙ୍କ ମଧ୍ୟରେ ଅର୍ଜୁନ, ଭୀମ ସହିତ ପାଞ୍ଚ ପାଣ୍ଡବ ଏବଂ ଭଗବାନ ଶ୍ରୀକୃଷ୍ଣ, ଅଭିମନ୍ୟୁ, ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର। ଏ ଯୁଦ୍ଧ ସମ୍ପୂର୍ଣ୍ଣ ରୂପେ ପାରିବାରିକ ଯୁଦ୍ଧ ଥିଲା। ପାଣ୍ଡବ ଏବଂ କୌରବ ପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ କୃପାଚାର୍ଯ୍ୟ ରିଲେସନସିପ୍ରେ ଗୋଟେ ଥିଲେ। ପାଣ୍ଡବ ଏବଂ କୌରବ ଦୁଇ ପକ୍ଷ ମଧ୍ୟ ରିଲେସନସିପ୍ରେ ଭାଇ ଭାଇ ଲାଗିବେ, କିନ୍ତୁ ସମସ୍ତେ ଜିତିବାର ଆଶା ନେଇକି ଆସିଥିଲେ। ରଣଭୂମିରେ ଯେତେବେଳେ ଯୁଦ୍ଧର ଘୋଷଣା ପାଇଁ ଜୋରରେ ଶଙ୍ଖନାଦ ହେଲା, ଅର୍ଜୁନ ନିଜ ସାରଥୀ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, "ହେ କୃଷ୍ଣ, ମୋ ରଥକୁ ଦୁଇ ସେନାଙ୍କ ମଝିରେ ନେଇକି ଟିକେ ରଖିଦିଅନ୍ତୁ, ସୋ that ମୁଁ ଦେଖିପାରିବି ମୋତେ କାହାକୁ ମାରିବାର ଅଛି।" ତାଙ୍କ କଥାରେ ଭଗବାନ ଶ୍ରୀକୃଷ୍ଣ ରଥକୁ ନେଇକି କୌରବଙ୍କ ସେନା ପାଖରେ ରଖିଦେଲେ, ଯୋଉଠି ଭୀଷ୍ମ ପିତାମହ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ ଠିଆ ହୋଇଥିଲେ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ ହିଁ ଅର୍ଜୁନକୁ ତୀର ଚଲାଇବା ଶିଖେଇଥିଲେ। ଅର୍ଜୁନ କୁରୁକ୍ଷେତ୍ରରେ ଯୁଆଡ଼େ ବି ଦେଖୁଥିଲେ, କେବଳ ପରିବାରର ଲୋକ ଦେଖାଯାଉଥିଲେ। ଏଇଟା ଦେଖିକି ଅର୍ଜୁନ ବହୁତ ଦୁଃଖୀ ହେଲେ ଆଉ କୃଷ୍ଣଙ୍କୁ କହିଲେ, "ଏଠାରେ ତ ସମସ୍ତେ ମୋର ନିଜ ସମ୍ପର୍କର ଲୋକ, ନିଜ ରିଲେସନର ଲୋକ ଅଛନ୍ତି। ମୁଁ ମୋ ନିଜ ଲୋକଙ୍କୁ ଯୁଦ୍ଧରେ ମାରିପାରିବିନି। ମୋତେ ରାଜ୍ୟ ତ ଛାଡ଼, ପୁରା ତିନି ଲୋକ ଦେଇଦେଲେ ବି ମୁଁ ଯୁଦ୍ଧ କରିବିନି, ଯୋଉଠି ମୋତେ ନିଜ ଲୋକଙ୍କୁ ହିଁ ମାରିବାକୁ ପଡ଼ିବ।" ଏଇପରିକା କହିକି ଅର୍ଜୁନ ପୁରା ଦୁଃଖରେ ନିଜ ଧନୁକୁ ଛାଡ଼ି ରଥରେ ଯାଇକି ବସି ପଡ଼ିଲେ। ଫ୍ରେଣ୍ଡସ୍, ଗୀତାର ଏହି ଫାଷ୍ଟ ଚାପ୍ଟରରୁ ଆମକୁ ଏଇଆ ଶିଖିବାକୁ ମିଳେ ଯେ reality is different from our thinking. ଆମକୁ ଜଣା ନାହିଁ କି ଆମେ ଯେଉଁ ଲକ୍ଷ୍ୟ ନେଇକି କାମଟା କରିବା ପାଇଁ ଯାଉଛନ୍ତି, ସେଠି କ'ଣ ହେଇପାରେ। ଆମେ ଯେତେବେଳେ କିଛି ବି ଖରାପ ଜିନିଷକୁ ଫେସ୍ କରନ୍ତି, ତ ଆମେ ନିଜକୁ ନିଜେ ଭୁଲି ଯାଆନ୍ତି, ନିଜର ଟ୍ୟାଲେଣ୍ଟ କ'ଣ, ନିଜର ପଟେନ୍ସିଆଲ କ'ଣ, ଆବିଲିଟି କ'ଣ, what can I do. ଆମେ କନଫ୍ୟୁଜ୍ ହେଇଯାଆନ୍ତି ଆଉ ନିଜର ହିଁ ଅସଲି ରୂପକୁ, ନିଜର ଟ୍ରୁ ପଟେନ୍ସିଆଲକୁ ଭୁଲି ଯାଆନ୍ତି। ଅର୍ଜୁନ ଧନୁର୍ବିଦ୍ୟାରେ ମାଷ୍ଟର ଥିଲେ ମଧ୍ୟ ଯୁଦ୍ଧ କରିବା ପାଇଁ ଧନୁ ନେଇକି ମଇଦାନକୁ ପଳେଇ ଆସିଥିଲେ ସିନା, କିନ୍ତୁ କେବଳ ହତିଆର ବା ତୀର ଚଲେଇ ଜାଣିଲେ ହେବନି, ସେଥିପାଇଁ ସାହସ ବି ଦରକାର, ଇମୋସନାଲ ଷ୍ଟାବିଲିଟି ବି ଦରକାର। ମଇଦାନ ଆସିବା ପରେ ଅର୍ଜୁନକୁ ନିଜ ଯୁଦ୍ଧଠୁ ଅଧିକ ନିଜ ଫ୍ୟାମିଲି ଆଉ ନିଜ ଗୁରୁଙ୍କ ପ୍ରତି ଆଟାଚମେଣ୍ଟ ବା ମୋହ ହେଇଗଲା। ସେଥିପାଇଁ ସେ ଯୁଦ୍ଧ କରିବା ପାଇଁ ନାରାଜ ହେଇକି ଦୁଃଖୀ ହେଇପଡ଼ିଲେ ଆଉ ଯୁଦ୍ଧ କରିବା ପାଇଁ ଡିସିସନ୍ ନେଇପାରିଲେନି। ଏଠୁ ଏହା ମଧ୍ୟ ଶିଖିବାକୁ ମିଳେ ଯେ ଜୀବନରେ ନିଜ କର୍ମକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିବାରେ ସବୁଠୁ ପ୍ରଥମ ବାଧା ଦେଲାବାଲା ହେଉଛି ଆମର ମୋହ ବା ଆଟାଚମେଣ୍ଟ। ଆପଣ ଚାହିଁଲେ ସକାଳ 5ଟାରୁ ମଧ୍ୟ ଉଠିପାରିବେ, କିନ୍ତୁ ଆପଣଙ୍କୁ ନିଦ ଆଉ ଆଳସର ଆଟାଚମେଣ୍ଟ ଅଛି, ସେଥିପାଇଁ 5ଟାରୁ ଉଠି ପାରନ୍ତିନି। ଅର୍ଜୁନ ଏକ କ୍ଷତ୍ରିୟ ଥିଲେ ଏବଂ ଯୁଦ୍ଧ କରିବା ହିଁ ତାଙ୍କର ଡ୍ୟୁଟି ଥିଲା। ସେ ଯୁଦ୍ଧ କରିବାରେ ମଧ୍ୟ ୱେଲ୍ ଟ୍ରେଣ୍ଡ ଥିଲେ, କିନ୍ତୁ ସେ ଆଟାଚମେଣ୍ଟରେ ଆସିକି ନିଜ କର୍ମକୁ ହିଁ ଭୁଲିଗଲେ। ଯଦି ଲାଇଫରେ ଆପଣଙ୍କ ପ୍ରୋବ୍ଲେମ୍ ସହିତ ଲଢ଼ିବାର ଅଛି, ଡ୍ରିମ୍ ଫୁଲଫିଲ୍ କରିବାର ଅଛି, ତାହେଲେ ଆପଣଙ୍କୁ ନିଜର ଆଟାଚମେଣ୍ଟକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। Let's take an example so that you can understand better. Suppose ଆପଣଙ୍କ ଡ୍ରିମ୍ ବହୁତ ବଡ଼ ଅଛି, ଆପଣ ଲାଇଫରେ ବହୁତ କିଛି କରିବା ପାଇଁ ଚାହୁଁଛନ୍ତି, କିଛି।
ଏକ୍ସଟ୍ରା ଅର୍ଡ଼ିନାରୀ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆପଣଙ୍କୁ ନିଜ ଘର ଛାଡ଼ିକି ବଡ଼ ସହର କିମ୍ବା ବିଦେଶ ଯିବାକୁ ପଡ଼ୁଛି। ବଟ୍ କିନ୍ତୁ ଆପଣ ନିଜ ଘର, ରିଲେସନସିପ୍, ମା ବାପାଙ୍କର ଭଲ ପାଇବାକୁ ଛାଡ଼ିକି ଆପଣ ଯାଇପାରୁନାହାନ୍ତି, so that you are not able to fulfill your dream, you are not able to live that your dream life. Here you have to understand that ହିନ୍ଦୀରେ ଗୋଟେ ବହୁତ ବଢ଼ିଆ ଲାଇନ୍ ଅଛି, "कुछ पाने के लिए कुछ खोना पड़ता है", ରାଇଟ୍? ଦୋସ୍ତ, ଆଜି ପାଇଁ ଏତିକି। ଯଦି ଏଇ ଭିଡ଼ିଓରୁ ଆପଣ କିଛି ବି ଶିଖିବାକୁ ମିଳିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଲାଷ୍ଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, because you get awesome knowledge through this channel that your school, college doesn't teach you. Thanks for watching.